ଇଏ ହେଉଛନ୍ତି ମୋର ଗୋଟିଏ ବୋଲି ଅଲି ଅଳି ନଣନ୍ଦ, ଯାହାଙ୍କ ପାଇଁ ମୁଁ ତାଙ୍କ ଘର ବୋହୂ ହେଇପାରିଛି। ବାପା ଦାଦା ମିଶିକି ବାବୁଙ୍କର ସାତ ଭାଇରେ ସେ ଗୋଟିଏ ଭଉଣୀ, ସେଥିପାଇଁ ତାଙ୍କୁ ସବୁ ଭାଇମାନେ ତୋପେଇ ବୋଲି କୁହନ୍ତି। ଆମ ବାହାଘରର ମୁଖ୍ୟ ଭୂମିକା ହଉଛି ତାଙ୍କର, ମାନେ ସିଏ ହିଁ ଆମ ବାହାଘର ପାଇଁ ପ୍ରସ୍ତାବ ଦେଇଥିଲେ। ଯେହେତୁ ବାବୁଙ୍କର ଭଉଣୀ ଘର ତାଙ୍କ ଶ୍ୱଶୁର ଘର ଗାଁ ପାଖରେ, ଏଇ କଥା ଯୋଉମାନେ ଜାଣିଛନ୍ତି, ବିଶେଷ କରି ତାଙ୍କର ମେଡିକାଲ ଷ୍ଟାଫ ମାନେ, ସେମାନେ ଭାବନ୍ତି ଆମର ବୋଧେ ଲଭ୍ ମ୍ୟାରେଜ। ଆଉ ବହୁତ ଥର ବି ଏମିତି ପଚାରିଛନ୍ତି। ଆଉ ଆପଣମାନଙ୍କ ଭିତରୁ ବି କିଛି ଜଣ କମେଣ୍ଟରେ ପଚାରିଥିଲେ। ଆଜି ମୁଁ ସମସ୍ତଙ୍କ ଡାଉଟ କ୍ଲିୟର କରିଦଉଛି, ଆମର ଲଭ୍ ମ୍ୟାରେଜ ନୁହଁ, ଫୁଲି ଆରେଞ୍ଜ ମ୍ୟାରେଜ। ଆମ ପାଖ ଗାଁରେ ତାଙ୍କ ଶାଶୁଘର ହେଲେ ବି ମଧ୍ୟ ମୁଁ ଯେବେ ବି ଆସେ, ସବୁବେଳେ ତାଙ୍କ ଘରକୁ ଯାଇପାରେ, କାହିଁକି ନା ଆମେ ଯେବେ ବି ଆସୁ, ପ୍ରାୟତଃ ସବୁବେଳେ ଆମେ ମା ଝିଅ ଏକୁଟିଆ ହିଁ ଆସିଥାଉ। ଆଉ ବାବୁ ଖାଲି ସାଙ୍ଗରେ ଆସନ୍ତି କେତେବେଳେ ଆମକୁ ନବା ପାଇଁ, ନହେଲେ କେତେବେଳେ ଆମକୁ ଛାଡିବା ପାଇଁ। ଆଉ ଯେବେ ବାବୁ ଶ୍ୱଶୁର ଘରକୁ ଦିନେ ଦୁଇ ଦିନ ପାଇଁ ବୁଲିବା ପାଇଁ ଆସନ୍ତି, ସେବେ ହିଁ ଆମେ ତାଙ୍କ ଭଉଣୀଙ୍କ ଘରକୁ ଯାଉ। ଆଜି ବି ସେମିତି ଆମେ ତାଙ୍କ ଘରକୁ ବୁଲିବା ପାଇଁ ଯାଇଥିଲୁ, ଖବର ନ ଦେଇ ହଠାତ୍ ଯାଇ ପହଞ୍ଚିଗଲୁ। ତଥାପି ବହୁତ କମ ଟାଇମରେ ସେ ଆମ ପାଇଁ ବହୁତ ସାରା ଆଇଟମ ବନେଇ ଦେଇଛନ୍ତି। ତାହେଲେ ଚାଲନ୍ତୁ ଦେଖିବା କଣ କଣ ସବୁ ଆଇଟମ ରହିଛି। ଭାତ, ଡାଲି, ଦହି କାଞ୍ଜି, କଦଳୀ ଆଳୁ ଭଜା, ସାଲାଡ ଆଉ ମସରୁମ ଦୋ ପିଆଜା। ମୁଁ ନନଭେଜ ଖାଉନି ବୋଲି ଆଉ ଗୋଟେ ଏକ୍ସଟ୍ରା ଆଇଟମ ତାଙ୍କ ଭାଇଙ୍କ ପାଇଁ ଅଣ୍ଡା ଅମଲେଟ ବନା ହେଇଥିଲା। ଏତେ ସବୁ ଭିତରେ ମୋର ଦୁଇଟା ଫେଭରେଟ ଆଇଟମ ଦହି କାଞ୍ଜି ଆଉ ମସରୁମ ଥିଲା। ଆଉ ମସରୁମ ତରକାରୀଟା ବହୁତ ବଢିଆ ହେଇଥିଲା।